କାଲି ଭୋଜି ହେବ, ସେଥିପାଇଁ ଷ୍ଟୋର୍ ରୁମ୍ରେ ଆସିକି ସବୁ ପରିବା ରଖାଯାଇଛି। ଆଉ କାଲି କ'ଣ ସେଇଟା ଜାଣିବାକୁ ହେଲେ ଆଗକୁ ଭିଡ଼ିଓ ଦେଖନ୍ତୁ, ସେଇଟା ଅଟୋମେଟିକ୍ ଜାଣିଯିବେ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଲା ଜେଜେବାପାଙ୍କର ପ୍ରଥମ ଶ୍ରାଦ୍ଧ। ତ ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ କ'ଣ ସବୁ ହେଲାଣି।
ଆରେ ଆରେ, ଏଠି ତ ପୂଜା ଆରମ୍ଭ ହେଲାଣି ଆଉ ଅଧା ବି ପୂଜା ସରିଗଲାଣି। ମୁଁ ଭାବୁଥିଲି ବୋଧେ କିଛି ଆରମ୍ଭ ହୋଇନଥିବ, ତ ଦେଖିଲା ବେଳକୁ ଏଠି ପୂଜା ଆରମ୍ଭ ହେଇକି ଅଧା ସରିଗଲାଣି। ବାପା ଏବେ ପୂଜାରେ ବସିଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କେତିକି ପୂଜା ବାକି ଅଛି, ବାକି ତକ ଆପଣଙ୍କୁ ଦେଖାଉଛି ଆଉ।
ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଦ୍ୱାଦଶ ଦ୍ୱାଦଶ। ଦ୍ୱାଦଶ ଗୋତ୍ର ଶ୍ରୀମାନ କୃପା ଦାସ ଅସ୍ମନ ପିତୃ ହୋ ଗୋବର୍ଦ୍ଧନ ଦାସ ମୁଣ୍ଡେ ଲଗା ଗୋବର୍ଦ୍ଧନ ଦାସ ପିଣ୍ଡ କରି ଏଠି ପିଣ୍ଡ କରି ମୁଖବାସ ନମଃ। ମୁଖବାସାର୍ଥେ ଆତ୍ମନୋ ସଦାୟ ନମଃ। ଆତ୍ମନୋ ସଦାୟ ନମଃ। ଆତ୍ମନୋ ସଦାୟ ନମଃ। ନମସ୍କାର। ଓମ୍ ରୁଚି ରୁଚି ସତଦା।
ବର୍ତ୍ତମାନ ସବୁ ପୂଜା ସରିଯାଇଛି। ଏଠି ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଇକି ଆଉ ଚାଉଳ ଫୁଲ ଦେଇକି ପୂଜା ସମାପ୍ତ କରାଯିବ। ଏଇଟା ସରିଲେ ପୂଜା ସରିଯିବ, ପୁରା କମ୍ପ୍ଲିଟ୍ ହେଇଯିବ ପୂଜା। ଈଶାଣରେ ବି ଧୂପ ଦୀପ ଦିଆହେଇକି ପୂଜା କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ସବୁଆଡ଼ୁ ପୂଜା ସରିଲା, ଏବେ ନନା ଆମକୁ ଆଶୀର୍ବାଦ ଦେବେ। ତ ନନା ଆମକୁ ଏଠି ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ତ ଆଶୀର୍ବାଦ ସରିଲା ପରେ ଆଉ କ'ଣ କ'ଣ ହେଉଛି ସେଇଟା ବି ଆପଣଙ୍କୁ ମୁଁ ଦେଖାଉଛି ଆଗକୁ ଆଉ।
ଦୀର୍ଘାୟୁ ପ୍ରତିହିତଂ ବଳବୀର୍ଯ୍ୟं ସମନ୍ୱିतं ଧନ ଧାନ୍ୟं ଧରା ଧର୍ମ କୀର୍ତ୍ତିମାୟୁର୍ଯଶ ଶ୍ରିୟं ତୁରାଗାନ ଦନ୍ତିनं ମହାଲକ୍ଷ୍ମୀ ପ୍ରୟସନ୍ତୁ ସ୍ୱୟଷ୍ଟୋତ୍ତର ପରମାୟୁ ଦୀର୍ଘାୟୁ ନାୟକं ବିପଦଘନଧ୍ୱାନ୍तं ସହସ୍ରଭାନୁସମିତାତୁं ଅପାର ସଂସାର ସମୁଦ୍ର ସେତୁं ପୁନଃ ଧନ ଧାନ୍ୟं ଧରା ଧର୍ମ କୀର୍ତ୍ତିମାୟୁର୍ଯଶ ଶ୍ରିୟं ତୁରାଗାନ ଦନ୍ତିନଂ ମହାଲକ୍ଷ୍ମୀ ପ୍ରୟସନ୍ତୁ ଆୟୁଷ ଲକ୍ଷ୍ମୀ ସୌଭାଗ୍ୟବତୀ ହାତ ଆୟୁଷ ଲକ୍ଷ୍ମୀ ସୌଭାଗ୍ୟ ହାତ ଦୀର୍ଘ
ସବୁ କାମ ମାନେ ସବୁ ପୂଜା ସରିବା ପରେ ଦିଦି ଏଠି ମା ଆଉ ଜେଜେବାପାଙ୍କ ଫଟୋରେ ଫୁଲମାଳ ଦେଇଛି ଆଉ ଚନ୍ଦନ ବି ଲଗାଉଛି। ଚନ୍ଦନ ଲଗାଇ ସାରିଲା ପରେ ଆଉ ଗୋଟେ ତାଙ୍କ ଜେଜେବାପାଙ୍କର କିଛି ସ୍ମୃତି ଆପଣଙ୍କୁ ଦେଖେଇବି।
ଆମର ସବୁ ବଡ଼ ଗୁଣିଆ।
ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ଏମାନେ କିନ୍ତୁ ତାଙ୍କର ଗପିବାରେ ବ୍ୟସ୍ତ। ଏମାନେ ଏକାଠି ହେଇଛନ୍ତି ମାନେ ଗପିବାଟା ନିଶ୍ଚିତ। ତ ଆଙ୍କୁ ଛାଡ଼ିଦିଅ ଆମର। ତ ଆମେ ଏବେ ଚାଲନ୍ତୁ ଯିବା ମେନ୍ କଥାକୁ। ତ ସବୁ ରୋଷେଇ ସରିଲାଣି। ତ ଏବେ ଇଶାଣର ପୂଜା ହେବା ପାଇଁ ଏଠି ଦିଦି ପ୍ଲେଟ୍ରେ ବାଢ଼ୁଛି। ବାଢ଼ି ସାରିଲା ପରେ ଇଶାଣରେ ପୂଜା ହେବ। ଇଶାଣରେ ପୂଜା ହେଇସାରିଲା ପରେ ସମସ୍ତେ ଯେମିତି ଖାଇବା କଥା ଖାଇବେ ଆଉ। କିନ୍ତୁ ଗୋଟେ ପିଲା ଆଉ ଏତେ ସମୟ ୱେଟ୍ ନ କରିପାରିକି ତା ଘର ଭିତରେ କେମିତି ଲୁଚି ଲୁଚିକା ଖାଉଛି।
ଚୋରି ଚୋରି ଖିଆ ହଉଛି ଏଠି ଆସି ଲୁଚିକି।
ଯାହା ହଉ, ସବୁ କାମ ଭଲରେ ଭଲରେ ହେଇଗଲା। ଆଉ ଏବେ ସମସ୍ତେ ବସିକି ଆମର ଭୋଜି ଖାଉଛନ୍ତି। ସବୁ କାମ ଯେହେତୁ ସରିଯାଇଛି, ତ ଲାଷ୍ଟକୁ ଥିଲା ଭୋଜି ଖାଇବା। ତ ସମସ୍ତେ ଏବେ ବସିକି ଭଲରେ ଭଲରେ ଭୋଜି ଖାଉଛନ୍ତି। ଭୋଜି ଖାଇସାରିଲା ପରେ ଆମେ ଦେଖାହେବା ଆଉ।
ଦେଖନ୍ତୁ ଗାଇସ୍, ଦି ଭଉଣୀ ଯାକ ରୋଷେଇ ଘରେ ବସିକି କ'ଣ କରୁଛନ୍ତି। ଦେଖ, ଆମ ରୋଷେଇ ଘରେ ପଶିକି କ'ଣ କରୁଛନ୍ତି, ଦେଖ ଦେଖ। ନା, ଏବେ ମୁଁ ଭିଡ଼ିଓ କରୁଛି।
ଦେଖିଲେ ତ ଆଜିର ବ୍ଲଗ୍ ଏମିତି କିଛି ଥିଲା। ବ୍ଲଗ୍ ତ ନୁହଁ, ଏଇଟା ଗୋଟେ ସ୍ମୃତି କହିଲେ ଚଳେ, ଜେଜେବାପାଙ୍କର ଗୋଟେ ସ୍ମୃତି କହିଲେ ଚଳେ। ତ ଯାହାର ଯେତେବେଳେ ଜେଜେବାପାଙ୍କ କଥା ମନେ ପଡ଼ିବ, ତ ସମସ୍ତଙ୍କ ପାଖରେ ତ ଫୋନରେ ଫଟୋ କାହା ପାଖରେ ଥାଇପାରେ, ନଥାଇପାରେ କି କଟି ଯାଇଥାଇପାରେ। ତ ଏଇଟା ଚାହିଁଲେ ଗୋଟେ ସ୍ମୃତି ଟାଇପ୍ର ସେ ଭିଡ଼ିଓଟା ଦେଖିପାରିବ। ତ ଯାହା ଯେମିତି ଲାଗିଛି ଆଡ଼ଜଷ୍ଟ କରିଦେବେ, ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ till then take care, bye bye.
That's it for today's vlog. Like share करना है तो करो। मिलते हैं अगले शो वाले व्लॉग में।